ଦେଖନ୍ତୁ ନଈ ପାଣି କେମିତି ଟିକେ କମିଯାଇଛି ବହୁତ। କେତେ ପାଣି ଥିଲା, ଏବେ ନଈର ପାଣି ବହୁତ କମିଯାଇଛି। ଆଉ ଏପଟେ ବେଡ଼ ମରା ହେବ ଏପଟେ, ଆଉ ବେଡ଼ ଏଠି ଭାଙ୍ଗି ଯାଇଛି ଦେଖନ୍ତୁ। ବେଡ଼ କାଲି ମରା ହେଇଥିଲା, ଏଇଟା ଏଇ ଅଧାରୁ ଭାଙ୍ଗି ଯାଇଛି ଦେଖନ୍ତୁ କେମିତି। ବେଡ଼ ଏଇଠୁ ଭାଙ୍ଗି ଯାଇଛି, ଆଉ ନଡ଼ା ବତୁରା ହେଇଯାଇଛି ସେପଟେ, ମଞ୍ଜିଟେ ଥୁଆ ହେଇଯାଇଛି। ଏଠି ଏପଟେ ଥୁଆ ହେଇଛି, ଏଇଟା ଆଉ ଉପରେ ମରା ହବ, ଆଉ ଉପରେ ମରା ହବ ବେଡ଼ଟା। ଏଇଟା ତ ଭାଙ୍ଗି ଯାଇଛି ଏଠି, ଆଉ ଖାଲି ଠିକ୍ ସକାଳେ ଆକୁ ଭାଙ୍ଗି ଯାଇଛି ଭାଡ଼ିଟା। ତାପରେ ଏପଟେ ବହୁତ କାମ ଆଜି ଅଛି। ଏପଟେ ଏତକ ମରା ହବ, ଆଉ ଉପରେ ଏଇଟା ସଜାଡ଼ା ହବ। ଏଟା ପୁରା ଭାଙ୍ଗି ଯାଇଛି ଦେଖନ୍ତୁ, ଉପରଟା ପୁରା ଭାଙ୍ଗି ଯାଇଛି। ଆଉ ଏଠି ବେଡ଼ ଦେଖିବେ ଶୋଇପଡ଼ିଛି ତାକୁ ଜରି ସହ। ପୁରା ବାଉଁଶ ତ ବହୁତ ଦିନ ହେଇଗଲି ତ, ଏଇଟା ମାଡ଼ିଟା ଭାଙ୍ଗି ଯାଇଛି, ଏଇଟା ଦିଆ ହେଉଥିଲା ଯୋଉଟା। ତାପରେ ସେତକ ବେଡ଼ ପଡ଼ିବ, ଦେଖେଇ ଦେଉଛି। ତାପରେ ଏତକ ବେଡ଼ ପଡ଼ିବ, ଏତକ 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 ହେଇକି ପଡ଼ି ପଡ଼ି ଯିବ। ଇଏ ବି ସେ ପୋପରା ବାଉଁଶ, ଇଏ ଭାଙ୍ଗିଯିବ ବି, ଭାଙ୍ଗିପାରେ, ଗ୍ୟାରେଣ୍ଟି ନାହିଁ ସେମିତିକା, ଓଜନ ହେଲେ ଭାଙ୍ଗିଯିବ। ଏ 2 ବର୍ଷର ଆର ବର୍ଷର ବୋଧେ। ଆଉ ତାପରେ ଏବେ ନା ଛକା ହେଲା, ତାପରେ ବେଡ଼ ତାପରେ ମରା ହେବ। ମୁଁ ତ ମଞ୍ଜି ନେଇକି ଯାଉଛି, ତାପରେ ବେଡ଼ ମରା ହେବ, ମୁଁ ଦେଖେଇଦେବି। ଆଉ ଇଏ ଯେଉଁ ବେଡ଼ ଭାଙ୍ଗି ଯାଇଥିଲା, ଆଉ ରହି ଦେଖ ଫିମ୍ପି ବି ହେଇଗଲେ ଏଥିରେ, ଦେଖିପାରୁଥିବେ ଫିମ୍ପି ହେଇଥିଲା। ଇଏ ଭାଙ୍ଗିଗଲା ତ ଇଏ ନଷ୍ଟ ହେବନି ଯେ ସେତେ, ଆଉ ଅଧିକ ଅମଳ ହେବନି, ଆଉ କାହିଁକିନା ପବନ ବସିଲା ଏଥିରେ ତ, ସେଥିପାଇଁକା। ଇଏ କାଲି ରହିଥିଲା ଗୋଟେ ଦିନର। ଏଠି ମଞ୍ଜି ବି ଗଳି ପଡ଼ୁଛି। ଏ ଟୋଟାଲ ପୁରା ଫିମ୍ପି ପ୍ରାୟ ହେଇଗଲାଣି ଏଥିରେ, ଫିମ୍ପି ହେଇଥିଲା ଇଏ ଭଲ ଥିଲା ବେଳେ ଭାଙ୍ଗିଗଲା, କଣ କରିବ, ଇଏ ଗୋଟେ ଭାଙ୍ଗିଗଲା। ଏମିତିଆର ସେପଟେ ଭାଙ୍ଗି ଯାଇଛି, ସେଠି ମଝି ତିନିଟା ସାଙ୍ଗ ଭାଙ୍ଗି ଯାଇଛି ଟୋଟାଲ। ଏ ବନ୍ଧା ହେଇଥିଲା, ଏଇଟା ଗୋଟେ ବନ୍ଧା ହେଇଥିଲା, ଭାଙ୍ଗିଗଲା। ଏଠୁ ମଝିରେ ଏଠୁ ଭାଙ୍ଗି ଯାଇଛି ଏଇଟା ବି, ଆଉ ଏଠୁ ଗୋଟେ ଥିଲା, ଏଠୁ ଭାଙ୍ଗିଯାଇଛି ଏଇଟା ବି। ଏଇଟା ବି ପୁରା ହେଇଗଲେ, ଇଏ ବି ହଲୁଛି, ନୂଆ ପଡ଼ିବ। ଏ ବାଉଁଶ ସେଠି ଥୁଆ ହେଇଛି, ତ ନୂଆ ପଡ଼ିବ। ଆଉ ହଁ ଦେଖେଇ ଦେଉଛି। କାଲିର ବେଡ଼ ଟୋଟାଲ ଥିଲା, ଭାଙ୍ଗିଗଲା, କ'ଣ କରିବ। ଆମେ ତ ନଈ ପାଖରେ ବେଡ଼ ପକାଉଛୁ, ଦେଖିପାରୁଥିବେ ନଈ, ଏଇଟା ନଈ କୂଳ ସେଇଟା, ଆଉ ଉପରେ ବେଡ଼ ପଡ଼ୁଛି, ଦେଖିପାରୁଥିବେ। ଏ ଜାଗାରେ ବେଡ଼ ପଡ଼ୁଛି। ଯଦି ପାଣି ଆସିବ, ପାଣି ତ ଏ ପୁରା ଆସିଲା ପାଣି ଭଲ, ଭଗବାନଙ୍କ ଆସିନି ପାଣି ତ, ସେଥିପାଇଁ ବେଡ଼ ଉପରେ ଭାଡ଼ି ଉପରେ ବେଡ଼ ମରା ହେଉଛି, କାହିଁକିନା ପାଣି ଯଦି ଆସିବ ଏ ତଳ ତଳେ ମାରିଥିଲେ ବେଡ଼ ବୁଡ଼ିଯାଇଥାନ୍ତା, ସେଥିପାଇଁ ଭାଡ଼ି ଉପରେ ମରା ହେଉଛି। ତ ଏତିକି ରହିଲେ, ଧନ୍ୟବାଦ।